ସମସ୍ତଙ୍କୁ ମୋର ନମସ୍କାର। ଆମେମାନେ ପ୍ରତିବର୍ଷ ମାର୍ଚ୍ଚ 4 ତାରିଖଟିକୁ ନ୍ୟାସନାଲ୍ ସେଫ୍ଟି ଡେ ଏବଂ ମାର୍ଚ୍ଚ 4ରୁ ମାର୍ଚ୍ଚ 10 ତାରିଖକୁ, ଏଇ ଯେଉଁ ସପ୍ତାହକୁ ନ୍ୟାସନାଲ୍ ସେଫ୍ଟି ୱିକ୍ ଭାବରେ ପାଳନ କରିଆସୁଛୁ। ଏହା ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସବୁ ଲୋକଙ୍କ ମନରେ ସୁରକ୍ଷା ପ୍ରତି ଜାଗରଣ କରିବା ଏବଂ ଦୁର୍ଘଟଣାକୁ କିପରି ରୋକାଯାଇପାରିବ, ସେଥିପ୍ରତି ମଧ୍ୟ ଲୋକମାନଙ୍କୁ ଜାଗୃତ କରାଇବା। ଏହା କାହିଁକି ଆମେମାନେ ପ୍ରତିବର୍ଷ ପାଳନ କରୁଛନ୍ତି? 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ପ୍ରାପ୍ତ ହେବା ପରେ ଧୀରେ ଧୀରେ ଭାରତବର୍ଷକୁ ଅନେକ କମ୍ପାନୀମାନଙ୍କର ଆଗମନ ହେଲା ଏବଂ ଯେମିତି ଧୀରେ ଧୀରେ ଅନେକ ଇଣ୍ଡଷ୍ଟ୍ରି ବଢ଼ିଲା, ଇଣ୍ଡଷ୍ଟ୍ରି ମାନଙ୍କରେ ଆକ୍ସିଡେଣ୍ଟର ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଲା। ତ ଏହାକୁ କେମିତି ରୋକାଯାଇପାରିବ, ତା ପାଇଁ କେମିତି ଗୋଟେ ଆଇନ କରାଯିବ କିମ୍ବା କେମିତି ଗୋଟେ ସଂସ୍ଥା ବନାଯାଇପାରିବ, ଗୋଟେ ଅର୍ଗାନାଇଜେସନ୍ ବନେଇ ପାରିବ, ସେଥିପାଇଁ ଗୋଟେ କନଫରେନ୍ସ କରିବା ପାଇଁ ଯୋଜନା ହେଲା। ତ 1962 ମସିହାରେ ଲେବର ମିନିଷ୍ଟରମାନଙ୍କ ମଧ୍ୟରେ ଗୋଟିଏ କନଫରେନ୍ସ ହେଲା। ନ୍ୟାସନାଲ ସେଫ୍ଟି କାଉନସିଲ୍ ତିଆରି ହେବା ପାଇଁ ଏଇ କନଫରେନ୍ସରେ ଆଲୋଚନା ହେଲା, ଯାହାର ଉଦ୍ଦେଶ୍ୟ ହେଲା ଆକ୍ସିଡେଣ୍ଟକୁ କିପରି ରୋକାଯାଇପାରିବ ଏବଂ ଲୋକମାନଙ୍କୁ ଏ ବିଷୟରେ କେମିତି ଜାଗୃତ କରାଯାଇପାରିବ। ତ 1967 ମସିହା ଫେବୃଆରୀ 13 ଏବଂ 14 ତାରିଖରେ ନ୍ୟୁ ଦିଲ୍ଲୀରେ ଏକ ଚେୟାରମ୍ୟାନଙ୍କର ମିଟିଂ ହେଲା। ଏଇ ମିଟିଂରେ ଚେୟାରମ୍ୟାନ୍ ଥିଲେ ଶ୍ରୀ ଜଗଜୀବନ ରାମ, ଯିଏକି ସେ ସମୟରେ ୟୁନିୟନ ମିନିଷ୍ଟର ଥିଲେ। ତ 4th March 1967ରେ ଆମର ନ୍ୟାସନାଲ ସେଫ୍ଟି କାଉନସିଲ୍ ସ୍ଥାପିତ ହେଲା, କିନ୍ତୁ ଏହା କାର୍ଯ୍ୟକାରୀ ହେଲା 1972 ମସିହାରେ। ଏଇ ମଝିରେ 1967 ଟୁ 1972 ମଧ୍ୟରେ ଅନେକ ଆଇନ, ଅନେକ ସେଫ୍ଟି ଷ୍ଟାଣ୍ଡାର୍ଡ଼ ହେବା ଦ୍ୱାରା ଆକ୍ସିଡେଣ୍ଟ ଧୀରେ ଧୀରେ କମିଲା। ତେଣୁକରି ସେହି ଦିନଠାରୁ ପ୍ରତିବର୍ଷ ମାର୍ଚ୍ଚ 4 ତାରିଖଟିକୁ ଆମେମାନେ ନ୍ୟାସନାଲ ସେଫ୍ଟି ଡେ ରୂପରେ ପାଳନ କରିଆସୁଛୁ। ତ ଏଇ ବର୍ଷ ଯେଉଁ ନ୍ୟାସନାଲ ସେଫ୍ଟି ଡେ, ତାହାର ଥିମ୍ ରଖାଯାଇଛି "ଆୱାର ଏମ୍ ଜିରୋ ହାର୍ମ", ଆମର ଲକ୍ଷ୍ୟ ଶୂନ୍ୟ ଦୁର୍ଘଟଣା। ତ ଏଇ ଯେଉଁ ନ୍ୟାସନାଲ ସେଫ୍ଟି ୱିକ୍ ମାର୍ଚ୍ଚ 4ରୁ ମାର୍ଚ୍ଚ 10 ପର୍ଯ୍ୟନ୍ତ ଚାଲିବ, ତା ମଧ୍ୟରେ ଆମେ ଅନେକ ସେଫ୍ଟି ୱିକ୍ ମାର୍ଚ୍ଚ 4ରୁ ମାର୍ଚ୍ଚ 10 ପର୍ଯ୍ୟନ୍ତ ଚାଲିବ। ତା ମଧ୍ୟରେ ଆମେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆମ ଏଭରେଷ୍ଟ ଇଞ୍ଜିନିୟରିଂ କମ୍ପାନୀ ଦ୍ୱାରା ସେସବୁ କାର୍ଯ୍ୟକ୍ରମ ଆପଣମାନଙ୍କ ସହାୟତାରେ କରାଯିବ। ଏଥିରେ ଆମେ ରଖିଛୁ ଫ୍ଲାଗ ହୋଷ୍ଟିଂ, ବ୍ୟାଜ୍ ଡିଷ୍ଟ୍ରିବ୍ୟୁସନ୍ ସମସ୍ତଙ୍କୁ କରାଯିବ, ସବୁ ସାଇଡ଼ରେ ବ୍ୟାନର ଡିସପ୍ଲେ କରାଯିବ। ଆଉ କମ୍ପିଟିସନ୍ କିଛି ଆମେ ରଖିଛୁ, ଯେମିତିକି essay competition, safety song competition, safety slogan competition। ଆଉ କିଛି କାର୍ଯ୍ୟକ୍ରମ ଅଛି, ଆମେ ହାଉସ୍ କିପିଂ ସାଇଡ଼ରେ ମଧ୍ୟ ଅଡ଼ିଟ୍ କରିବୁ। ତାପରେ ବିଭିନ୍ନ ପ୍ରକାର ସେଫ୍ଟି ଷ୍ଟାଣ୍ଡାର୍ଡ଼ର ଟ୍ରେନିଂ ଆମେ ପିଲାମାନଙ୍କୁ ଦିଆଯିବ। ତ ଏଇ ଫାୟାର ଫାଇଟିଂର ଟ୍ରେନିଂ ଦିଆଯିବ, ଏମର୍ଜେନ୍ସି ପ୍ରିପାରେସନର ଟ୍ରେନିଂ ଦିଆଯିବ, ଯେଉଁଟାକି ଆପଣମାନଙ୍କୁ ଆଗାମୀ ଦିନରେ ଦୁର୍ଘଟଣା ମୁକ୍ତ କରିବାରେ ସହାୟକ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ଏଇ ଯେଉଁ କାର୍ଯ୍ୟକ୍ରମ ହେବ ସେଥିରେ ଭାଗ ନିଅନ୍ତୁ ଏବଂ ଆମକୁ ସୁରକ୍ଷାକୁ କେମିତି ଆଗକୁ ନେଇକି ଯିବା ସେ ବିଷୟରେ ସହଯୋଗ କରନ୍ତୁ। ସେଥିପାଇଁ ମୁଁ କହିବି, खुद को करनी होगी अपनी रक्षा, तब कर पाएगी परिवार की रक्षा। आज के लिए इतना। जय सुरक्षा।